ଝାଡ଼ୁ ତ ଆଜି କରିବା, ନେକ୍ସଟ ସଣ୍ଡେରେ କରିବା। ଆଣିବା ତ ତମେ ଗଲଣି ମାନେ ଆଣିକି ଆସ, ଖାଇବ। ମୁଁ ନହେଲେ ବି କ'ଣ ହେଲା? ଆଉ କିଛି ନାହିଁ, ତମେ କର।
चल रहे।
ମନ୍ଦିର ଭିତରେ ଫଟୋ ଉଠିବା ମନା, ଓକେ। ଏଠି ବସିକି ଫଟୋ ଉଠଉନୁ, ବଢ଼ିଆ ଆସିବ।
ଆରେ, ବିଶ୍ୱ ପ୍ରସିଦ୍ଧ।
World famous.
ଜୁଆଙ୍ଗ ସାହି ଯେତେବେଳେ ଜୁଆଙ୍ଗ ସାହିର ତାଙ୍କର ଯିଏ ମୁରବୀ ଥିଲା ଦୌଡ଼ି ବୁଢ଼ୀ, ସେ ଆସିକି ଦେଖିଲା। ତାପରେ ଯେତେ ତାକୁ ଚେଷ୍ଟା କଲା ବନ୍ଦ କରିବ ବୋଲି, ବନ୍ଦ କରିପାରିଲାନି।
କୋଉ ଜିନିଷଟା?
ସେଇ ପାଣି ଯେଉଁଠି ବାହାରୁଥିଲା, ବାଲି ଯେଉଁଠି ବାହାରୁଥିଲା। ତ ସେ କ'ଣ କଲା ନା, ଗୋଟେ ଗୋରୁ ମୁଣ୍ଡଟା ଗରମ ଗରମ କଟା ହେ ମୁଣ୍ଡଟାକୁ ଆଣିଲା ଯେ କହିଲା, ଶଳା ଏଟାକୁ ଯେତେ ବନ୍ଦ କରୁଛ ବନ୍ଦ ହେଇତାନେ କହିକି ଘୁଞ୍ଚା ମାରିକି ନେସିଦେଲା। ହେଲା କି ନେସିଦେଲା ପରେ ସେ ପାଣି, ସିଏ ତ ଗଙ୍ଗା ମାତା ବାହାରିଛନ୍ତି, ବାହାରିବେ, ସିଏ ତ ଅଟକେଇ ପାରିବନି। ନାକରୁ କ'ଣ କଲେ, ନାସା ବାଟୁ ବାହାରିଲା ବାଲିଟା ବି ଗୋଟେ ବାଟ। ହେଲା କି ଏଠୁ ଗଲା ପରେ ହାଇ ସାଇ ମୁଣ୍ଡ ପାଖକୁ ଗଲା ପରେ ଆଉ ପାଣି ନାହିଁ, ଲୋପ ହେଇଯାଇଛି।
ଲୋପ ହେଇଗଲା।
ସେଠୁ ସାଇ ଟିକେ ସେପଟକୁ ଖୋଜିବୁ, ଫେର ବାହାରିଛି, ଫେର ଆଉ ଥରେ ଲୋପ ହେଇଯାଇଛି।
ମାନେ ଗୁପ୍ତ ଅବସ୍ଥାରେ ବାହାରୁଛନ୍ତି।
ନା, ଇଏ ଯୋଉ ମୁଣ୍ଡଟା ଥୁପିଦେଲା, ସେଥିରେ ଅପବିତ୍ର ହେଇଗଲା। ମୁନାସିକା କଲା ଗୋରୁ ମୁଣ୍ଡ ଅପବିତ୍ର ହେଲା କି। ତାପରେ ଯାଇକି ଡାଇରେକ୍ଟ ଶିବଙ୍କ ମୁଣ୍ଡ ଉପରେ ଛିଡ଼ିଲାଠୁ ସେଇଠୁ ହେଲା ଷ୍ଟାର୍ଟ ବୈତରଣୀ। ଇଏ ହେଲା ଗୁପ୍ତ ଗଙ୍ଗା।
ମାନେ ଏଇ ଜାଗାଟା ଗୁପ୍ତ ଗଙ୍ଗା, ସେଠୁ ବୈତରଣୀ।
ସେଠୁ ବୈତରଣୀ। ଏଇଟା ଡାଇରେକ୍ଟ ଯାଇନି ସେଠି, ଏଟା ତିନି ଜାଗା ଲୋପ ହେଲା ପରେ ଯାଇକିରି ବାହାରିଛି ମନ୍ଦିର।
ସେଇଥିପାଇଁ ତ ଗୁପ୍ତ ହେଇ ଯାଇଛି ଆଉ।
ତିନି ଥର ଗୁପ୍ତ ହେଇଛି। ଏଇଟା ବାହାରିଛି, ଏଇଟା ଏଇ ତଳକୁ ଯାଇକି ଏଇ ପାଖରେ ବନ୍ଦ ହେଇଯାଇଛି, ପୁଣି ଯାଇକି ସାଇ ମୁଣ୍ଡରେ ବାହାରିଛି, ସାଇ ମୁଣ୍ଡରୁ ବାହାରିକି ପୁଣି ଯାଇକି ବନ୍ଦ ହେଇଯାଇଛି, ସାଇ ତଳ ଆଡ଼କୁ ବାହାରିଛି, ତାପରେ ଯାଇକିରି ସେଠୁ ସୃଷ୍ଟି ହେଇଛି ବୈତରଣୀ।
ତାହେଲେ ଏଇନା ଯୋଉଠି ପାଣି ବାହାରୁଛି ସେଟା ନାହିଁ, ତା ପୂର୍ବରୁ ଥିଲା ଯୋଉଠି ଗୁମ୍ଫା ଭଳିଆ ହେଇକି ଥିଲା, ସେଇଠି ଫାଷ୍ଟ ବାହାରୁଥିଲା।
ସେଇ ଜାଗା କିନ୍ତୁ ଟିକେ ଘୁଞ୍ଚି ଯାଇଛି।
ନା, ବହୁତ ଘୁଞ୍ଚି। ମୁଁ ତ ଛୁଟା ଗୁଡ଼ ବୋଲି ମୁଁ ଗଲି, ଏଠି ବସିଗଲି, ମୁଁ ଗଲେ ଦେଖେଇ ଦେଇଥାନ୍ତି। ଏଇଟା ଏଇ ଗଛ ପାଖରେ ଅଛି, ଗୁମ୍ଫା ଭଳିଆ ଅଛି, ନାକପୁଡ଼ାଟା ମଝିରେ।
ନାଇଁ, ବୁଝିନି ଯୋଉଠି
ପଥରରୁ ପୁରା ଡାଇରେକ୍ଟ ଏଇଭଳିଆ ଚଟାଣଟାରୁ ଯେମିତି ନାକପୁଳା, ଦୁଇଟା ନାକପୁଳା ଭଳିଆ, ଠିକ୍ ଆମର ଯେମିତି ଏଠି ମଝିରେ ଗୋଟେ ପାର୍ଟେସନ୍ ଅଛି, ପାର୍ଟେସନ୍ ହେଇକି ପାଣିଟା ବାହାରୁଥିଲା, ବାଲିଟା ବାହାରୁଥିଲା, ଚୋରା ବାଲିଟା ବାହାରୁଥିଲା। ମୋର ଦେଖିବା ମାନେ ମୋତେ 53 ବର୍ଷ ହେଲା।
ମାନେ 1955 ମସିହା ପାଖାପାଖି ଘଟଣା।
ବାହାରିବାଟା ତ ତାର ଆଗରୁ ବାହାରିଛି, କିନ୍ତୁ ମୋର ଦେଖିବାଟା ମୁଁ 53 ବର୍ଷ ହେଲାଣି, ମାନେ ମିନିମମ୍ 40-45 ବର୍ଷ ଘଟଣା କହୁଛି।
ପୂର୍ବରୁ। ହଉ।
ଆମେ ଆଗେଇବା।
ତିନି ଜଣଙ୍କ ଫୁଲ୍ ଫଟୋ ନା ଉଠେଇ ଦେଇଥା।
ମୋବାଇଲଟା ଦେଲୁ।
ହୁଁ।
ତୋ ମୋବାଇଲ।
ଲକ୍ଟା ଫିଙ୍ଗର ପ୍ରିଣ୍ଟ କରିଥିବ।
କିଛି ଦରକାର ନାହିଁ।
ରୁଟ୍ ବନ୍ଦ କରିଦେଇଛନ୍ତି କି? ହଁ, ବନ୍ଦ କରିଦେଇଛନ୍ତି ନା? आइए, अंदर आइए। अभी रूट बंद हो गया, बंद कर दिए हैं।
ଇଆଡ଼େ ଦେଖେ, ଦେଖା, ଆମର ଭିଡ଼ି ଚାଲିଛି। ଇଏ ଦେଖନ୍ତୁ, ଇଏ ପାତାଳ ଆକାରରେ ଯାଉଛନ୍ତି, ସିଧା ପୁରୀ ପର୍ଯ୍ୟନ୍ତ ରାସ୍ତା ଅଛି। ଗୋନାସିକା ମନ୍ଦିର ପାଖରେ ଏକ ଗୁମ୍ଫା ଅଛି। ଏ ଗୁମ୍ଫା ଦେଇ ସିଧା ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅଛି। ଏବେ ରାସ୍ତା ବନ୍ଦ କରିଦିଆଯାଇଛି। ଆମେ ପୁରା ଭିତରକୁ ପଳେଇ ଆସିଛୁ, କିନ୍ତୁ ଭିତରେ ରାସ୍ତା ଏବେ ପୁରା ବନ୍ଦ ହେଇଯାଇଛି। ଏଇଠି ସବୁ, ଏଠି ଦେଖନ୍ତୁ, ଛୋଟ ଛୋଟ ସବୁ ବାଦୁଡ଼ି ଏଠି ଅଛନ୍ତି। ଏଠି ବହୁତ ଜୀବଜନ୍ତୁ ଏଥିରେ, ସରୀସୃପ ସବୁ ଅଛନ୍ତି। ଏଠି ଠାକୁର, ମା ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ବି ଅଛି। ଆମେ ସମସ୍ତେ ଦେଖିବା ପାଇଁ ଆସିଛୁ ଏଠିକି। ବହୁତ ଭଲ ଲାଗୁଛି। ମାଟି ପୁରା ମରମ ମାଟି, ଇଏ ସବୁ ଓଦା ହେଇକି ଅଛି। ଆମେ ଏବେ ଏ ରାସ୍ତା ଦେଇ ବାହାରକୁ ବାହାରୁଛୁ।
ପୁରା ଚାଲି ଚାଲି ପୁରା 7 ରାଉଣ୍ଡ।
ନନ୍ଦୀ, ମନ୍ଦିର ଉପରେ ବସିବି ମୁଁ, ଛାଡ଼।